ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡ ଦେଖନ୍ତୁ, ଆର୍ଆଇ ଅମିନ ପାଇଁ ପୁଣି ଥରେ ଏକ ବହୁତ ବଡ଼ ନିଯୁକ୍ତି ଆସିଅଛି। ଏହା ହେଉଛି ଏହି ବର୍ଷର ସବୁଠାରୁ ବଡ଼ ନିଯୁକ୍ତି, କାରଣ ଏଥିରେ 9000 ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଏଥିପାଇଁ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିବ, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ସେହି ବିଷୟରେ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇଛି। ଯଦି ଆପଣମାନେ ଏହି ପୋଷ୍ଟ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ସରକାରୀ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ମଧ୍ୟ ଗୋଟିଏ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡ ଦେଖନ୍ତୁ, ଏହି ପୋଷ୍ଟରେ କେଉଁମାନେ ଆପ୍ଲାଏ କରିପାରିବେ, ହୁ can apply. ଏଥିରେ ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଆପ୍ଲାଏ କରିପାରିବେ। ଜେଣ୍ଡରଟି ଏଥିରେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି। ଏହାର ଅର୍ଥ ହେଉଛି ଉଭୟ ପୁରୁଷ ଓ ମହିଳାମାନେ ମଧ୍ୟ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆମେ ସାଲାରୀ କଥା କହିବା, ତେବେ ଆପଣଙ୍କୁ ଏଥିରେ 25,000 ଟଙ୍କା ଠାରୁ ଆରମ୍ଭ କରି 59,000 ପର୍ଯ୍ୟନ୍ତ ସାଲାରୀ ମଧ୍ୟ ପେ କରାଯିବ। ଯଦି ଆମେ ଜବ୍ ଟାଇପ୍ କଥା କହିବା, ତେବେ ଏହା ଏକ ଗଭର୍ଣ୍ଣମେଣ୍ଟ ଜବ୍ ରହିବ, ସରକାରୀ ଚାକିରି ରହିବ। ଏଥିରେ ଟୋଟାଲ ଯାହାକି 9882 ପୋଷ୍ଟ ପାଇଁ ଭେକେନ୍ସି ରହିବ। ତେଣୁ ଏହା ହେଉଛି ଏହି ବର୍ଷର ସବୁଠାରୁ ବଡ଼ ନିଯୁକ୍ତି। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ରହିଛି ବା ପୋଷ୍ଟ ନେମ୍ କ'ଣ ରହିଛି। ଏଥିରେ ଅମିନ ପାଇଁ ପୋଷ୍ଟ ରହିବ, ସର୍ଭେ ଅଫିସର ପାଇଁ ପୋଷ୍ଟ ରହିବ ଏବଂ ଆର୍ଆଇ ପାଇଁ ମଧ୍ୟ ଏଥିରେ ପୋଷ୍ଟ ରହିଛି। ଆସିଷ୍ଟାଣ୍ଟ ସେଟଲମେଣ୍ଟ ଅଫିସର ପାଇଁ ମଧ୍ୟ ଏଥିରେ ପୋଷ୍ଟ ରହିଛି। ଦେଖନ୍ତୁ, ଏଥିରେ ଅମିନ ପାଇଁ 8244 ପୋଷ୍ଟ ରହିଛି, ଯାହାକି ସବୁଠାରୁ ଅଧିକ ପୋଷ୍ଟ ଅମିନ ପାଇଁ ରହିଛି। ସର୍ଭେ ଅଫିସର ପାଇଁ ଏଥିରେ 744 ଗୋଟି ପୋଷ୍ଟ ରହିବ। ଆର୍ଆଇ ପାଇଁ ଏଥିରେ 758 ଗୋଟି ପୋଷ୍ଟ ରହିଛି ଏବଂ ଆସିଷ୍ଟାଣ୍ଟ ସେଟଲମେଣ୍ଟ ଅଫିସର ପାଇଁ ଦେଖିପାରୁଥିବେ ମୋର ଯାହାକି 355 ଗୋଟି ପୋଷ୍ଟ ରହିଛି। ଆପଣ ଚାହିଁଲେ ଏଥିରେ ଯେକୌଣସି ମଧ୍ୟ ଗୋଟିଏ ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି। ଯଦି ଆପଣମାନେ 10+2 କିମ୍ବା +3 କିମ୍ବା ଡିପ୍ଲୋମା ପାସ୍ କରିଥିବେ, ତେବେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏନି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ, ଆପଣମାନେ ଯେକୌଣସି ଷ୍ଟ୍ରିମ୍ରେ ଯଦି +2 କିମ୍ବା +3 ମଧ୍ୟ ପାସ୍ କରିଥିବେ, ତେବେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଆପ୍ଲିକେସନ୍ ଫି ରହିବ। ଏଥିପାଇଁ ନୋ ଆପ୍ଲିକେସନ୍ ଫି ରହିଛି। ଆପଣଙ୍କୁ ଏଥିରେ କୌଣସି ପ୍ରକାର ଆପ୍ଲିକେସନ୍ ଫି ଦେବାର ଆବଶ୍ୟକ ପଡ଼ିବ ନାହିଁ। ଯଦି ଆପଣମାନେ ଜେନେରାଲ, ଓବିସି କିମ୍ବା ଏସ୍ସି, ଏସ୍ଟି ଯେକୌଣସି କ୍ୟାଟେଗୋରୀ ହୋଇଥିଲେ ମଧ୍ୟ ଏଥିରେ ସମ୍ପୂର୍ଣ୍ଣ ରୂପେ ଫ୍ରିରେ ଆପ୍ଲାଏ କରିପାରିବେ। ଏଥିପାଇଁ ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ମଧ୍ୟ ରହିବ। ଆପଣମାନେ ନିଜ ମୋବାଇଲରେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଏଥିପାଇଁ ଆପଣମାନେ ଏଥିରେ ନିଶ୍ଚିତ ରୂପେ ଆପ୍ଲାଏ କରନ୍ତୁ, କାରଣ ଏଥିପାଇଁ କୌଣସି ମଧ୍ୟ ଫି ଦେବାକୁ ପଡ଼ୁନାହିଁ। ଆପଣମାନେ ନିଜ ଘରେ ବସି ହିଁ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ତେଣୁ ଆପଣମାନେ ନିଶ୍ଚିତ ରୂପେ ଆପ୍ଲାଏ କରନ୍ତୁ, ଯଦି ଆପଣଙ୍କ ପାଖରେ ଏହାର କ୍ୱାଲିଫିକେସନ୍ ଅଛି। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜ୍ ଲିମିଟ୍ ରହିଛି। ଯଦି ଆପଣଙ୍କର ମିନିମମ୍ ଏଜ୍ 18 ବର୍ଷ ହେଉଥିବ, ତେବେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ ଏବଂ ମ୍ୟାକ୍ସିମମ୍ 37 ବର୍ଷ ବୟସ ରହିବ। ଯଦି ଆପଣମାନେ ଓବିସି କିମ୍ବା ଏସ୍ସି, ଏସ୍ଟି କିମ୍ବା ପିଡବ୍ଲ୍ୟୁଡି ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପର୍ସନ୍ ହୋଇଥିବେ, ତେବେ ଆପଣଙ୍କୁ ଏଥିରେ ଅତିରିକ୍ତ ଏହି ସୁବିଧା ମଧ୍ୟ ମିଳିପାରିବ। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଏଥିରେ କେଉଁ ପୋଷ୍ଟରେ କେତେ ସାଲାରୀ ମିଳିପାରିବ। ଯଦି ଆପଣମାନେ ଅମିନ ପୋଷ୍ଟ ଆପ୍ଲାଏ କରୁଛନ୍ତି, ତେବେ ଏଥିରେ ଆପଣମାନେ ମାସିକ 31,000 ଟଙ୍କା ଦରମା ପାଇପାରିବେ। ଯଦି ଆପଣମାନେ ସର୍ଭେ ଅଫିସର ପୋଷ୍ଟ ଆପ୍ଲାଏ କରୁଛନ୍ତି, ତେବେ ଏଥିରେ ଆପଣମାନେ ମାସିକ 25,000 ଟଙ୍କା ଦରମା ପାଇପାରିବେ। ଯଦି ଆପଣମାନେ ଆର୍ଆଇ ପୋଷ୍ଟ ଆପ୍ଲାଏ କରୁଛନ୍ତି, ତେବେ ଏଥିରେ ଆପଣମାନେ 36,000 ଟଙ୍କା ଦରମା ପାଇପାରିବେ। ଯଦି ଆପଣମାନେ ଆସିଷ୍ଟାଣ୍ଟ ସେଟଲମେଣ୍ଟ ଅଫିସର ବା ଏଏସ୍ଓରେ ଯଦି ଆପ୍ଲାଏ କରୁଛନ୍ତି, ତେବେ ଏଥିରେ ଆପଣମାନେ 59,000 ବା 59,000 ଟଙ୍କା ଦରମା ପାଇପାରିବେ। ଏଥିପାଇଁ ଆପଣମାନେ ନିଶ୍ଚିତ ରୂପେ ଆପ୍ଲାଏ କରନ୍ତୁ। ଏଥିପାଇଁ ମାଗଣା ଆବେଦନ ରହିବ ଏବଂ ଘରେ ବସି ଆପ୍ଲାଏ କରିବେ। ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିବି ମଧ୍ୟ କିପରି ନିଜ ମୋବାଇଲରେ ଆପ୍ଲାଏ କରିବେ। ଏଥିପାଇଁ ଆପଣମାନେ ଏ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିହାତି ରୂପେ ଦେଖନ୍ତୁ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ ରହିବ। ଏଥିପାଇଁ ଆପଣଙ୍କୁ ପ୍ରଥମେ ରିଟନ୍ ଏକ୍ଜାମ୍ ଦେବାକୁ ପଡ଼ିବ, ଏହାପରେ ଡକୁମେଣ୍ଟ ଭେରିଫିକେସନ୍ ରହିବ। ତ ଏହି ଦୁଇ ଗୋଟି ପ୍ରୋସେସ୍ ଦ୍ୱାରା ଆପଣମାନେ ଏଥିରେ ସିଲେକ୍ସନ୍ ମଧ୍ୟ ପାଇପାରିବେ। ଯଦି ଆପଣଙ୍କର ମେଟ୍ରିକ୍, +2, +3 କିମ୍ବା ଡିପ୍ଲୋମାରେ ମଧ୍ୟ କମ୍ ମାର୍କ ଥିବ, ତେବେ ଆପଣଙ୍କୁ ଏଥିରେ ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ, କାରଣ ଏଥିରେ ଆପଣଙ୍କର ମାର୍କ ନୁହେଁ, ଆପଣଙ୍କର ରିଟନ୍ ଏକ୍ଜାମର ସ୍କୋର ଅନୁସାରେ ହିଁ ଏଥିରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଯଦି ଆପଣଙ୍କର ରିଟନ୍ ଏକ୍ଜାମରେ ଭଲ ସ୍କୋର ହେଉଛି, ଏହାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ। ତ କେବଳ ଏହି ଦୁଇ ଗୋଟି ପ୍ରୋସେସ୍ ଦ୍ୱାରା ଆପଣମାନେ ଏଥିରେ ସିଲେକ୍ସନ୍ ମଧ୍ୟ ପାଇପାରିବେ। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଯେତେବେଳେ ଆପଣମାନେ ଏଥିରେ ଆପ୍ଲାଏ କରିବେ ଅନଲାଇନ୍ ମାଧ୍ୟମରେ, ସେତେବେଳେ କେଉଁ ସବୁ ଡକୁମେଣ୍ଟ ଗୁଡ଼ିକର ଆବଶ୍ୟକ ପଡ଼ିବ, ସେହି ବିଷୟରେ ମଧ୍ୟ ଆପଣମାନେ ଜାଣିନିଅନ୍ତୁ। ଯଦି ଆପଣଙ୍କ ପାଖରେ ମିନିମମ୍ ଏହିସବୁ ଡକୁମେଣ୍ଟ ଗୁଡ଼ିକ ନଥିବ, ତେବେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ ନାହିଁ। ଏଥିପାଇଁ ଆପ୍ଲାଏ କଲା ପୂର୍ବରୁ ଥରେ ଦେଖିନିଅନ୍ତୁ। ପ୍ରଥମତଃ ଆପଣଙ୍କର ଅଲ୍ ଏଜୁକେସନ୍ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍ ଏବଂ ତା'ର ମାର୍କସିଟ୍ର ଗୋଟିଏ ଗୋଟିଏ PDF ଆବଶ୍ୟକ ପଡ଼ିବ। ଆପଣମାନେ ଯେଉଁ ପୋଷ୍ଟ ମଧ୍ୟ ଆପ୍ଲାଏ କରୁଛନ୍ତି, ସେହି ପୋଷ୍ଟ ପାଇଁ ଆବଶ୍ୟକ ପଡ଼ୁଥିବା କ୍ୱାଲିଫିକେସନ୍ର PDF ଆବଶ୍ୟକ ପଡ଼ିବ। ଯେପରିକି ଆପଣଙ୍କର ମିନିମମ୍ ମେଟ୍ରିକ୍, +2, ଯଦି ଆପଣମାନେ +2 ପାସ୍ କରିଥିବେ। ଯଦି ଆପଣମାନେ ଡିପ୍ଲୋମା ପାସ୍ କରିଥିବେ, ତେବେ ଆପଣଙ୍କର ଡିପ୍ଲୋମା ସାର୍ଟିଫିକେଟ୍ର ସିରିଏଲ୍ ନମ୍ବର ଏବଂ PDF ଆବଶ୍ୟକ ପଡ଼ିବ। ଏହାପରେ ଏକ ସ୍କାନ୍ ହୋଇଥିବା ଫଟୋ, ଏହାପରେ କାଷ୍ଟ ସାର୍ଟିଫିକେଟ୍, SC, ST, OBC, ଯାହା ବି ଆପଣଙ୍କର କାଷ୍ଟ ହୋଇଥିବ, ସେ କାଷ୍ଟ ସାର୍ଟିଫିକେଟ୍ର ଗୋଟିଏ PDF। ଏହାପରେ ଦେଖନ୍ତୁ, ଗୋଟିଏ ID ପ୍ରୁଫ୍ର ଆବଶ୍ୟକ ପଡ଼ିବ, ଯେପରିକି ଆଧାର କାର୍ଡ଼, ଭୋଟର କାର୍ଡ଼ କିମ୍ବା ପାନ୍ କାର୍ଡ଼। ଏହିସବୁ ଡକୁମେଣ୍ଟ ଗୁଡ଼ିକ ମଧ୍ୟରୁ ଯେକୌଣସି ମଧ୍ୟ ଗୋଟିଏ ଡକୁମେଣ୍ଟର ଆବଶ୍ୟକ ପଡ଼ିବ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ମିନିମମ୍ ଏହିସବୁ ଡକୁମେଣ୍ଟ ଗୁଡ଼ିକ ଥିବ, ତେବେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ ବା ଏହାର ଆପ୍ଲିକେସନ୍ ମୋଡ଼ଟି କ'ଣ ରହିଛି। ଏଥିରେ ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାକୁ ପଡ଼ିବ। ଆପଣମାନେ ଚାହିଁଲେ ନିଜ ମୋବାଇଲରେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଏଥିରେ ଆପ୍ଲିକେସନ୍ ଫି ମଧ୍ୟ କିଛି ଦେବାକୁ ପଡ଼ିବ ନାହିଁ। ଏଥିପାଇଁ ସହଜରେ ଆପ୍ଲାଏ କରିପାରିବେ ନିଜ ଘରେ ବସି। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ, ଯାହାକି ଷ୍ଟାର୍ଟ ହୋଇସାରିଛି ଅଲରେଡ଼ି। ତ ଚାଲନ୍ତୁ ଏବେ ଆଲୋଚନା କରିବା ଯେ ଆପଣମାନେ କିପରି ନିଜ ମୋବାଇଲରେ ଏଥିରେ ଆପ୍ଲାଏ କରିବେ। ଫ୍ରେଣ୍ଡସ୍, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ ନିଜ ମୋବାଇଲ ଫୋନରେ, ସେ ବିଷୟରେ ମୁଁ ଆପଣଙ୍କୁ ଏବେ କହିବି। ଏଥିପାଇଁ ଆପଣମାନେ ଏ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିହାତି ରୂପେ ଦେଖନ୍ତୁ। ପ୍ରଥମେ ଆପଣମାନେ ନିଜ ମୋବାଇଲରେ ଥିବା ଗୁଗଲକୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ ଏ ସର୍ଚ୍ଚ ଉପରେ କ୍ଲିକ୍ କରନ୍ତୁ। ଏହାପରେ ସର୍ଚ୍ଚ କରନ୍ତୁ। କ'ଣ ସର୍ଚ୍ଚ କରିବେ? ସିମ୍ପଲି ଲେଖିବେ ଓଡ଼ିଶା, ଦେନ୍ ସ୍ପେସ୍ ଦେବେ, ଦେନ୍ ଲେଖିବେ GOVT, ଦେନ୍ ସ୍ପେସ୍ ଦେବେ, ଦେନ୍ ଲେଖିବେ ଜବ୍, ଦେନ୍ ଲେଖିବେ ଡଟ୍, ଦେନ୍ ଲେଖିବେ ଇନ୍। ଦେଖିପାରୁଥିବେ ମୁଁ ଏଠାରେ କ'ଣ ଟାଇପ୍ କଲି। ସିମ୍ପଲି ଆପଣମାନେ ଏଇଭଳି ହିଁ ନିଜ ମୋବାଇଲରେ ଟାଇପ୍ କରିବେ। ଏହାପରେ ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏହି ଅଫିସିଆଲ ୱେବସାଇଟ୍ଟି ଶୋ ହୋଇଯିବ। ଫ୍ରେଣ୍ଡସ୍, ଆପଣମାନେ କିପରି ଜାଣିବେ ଯେ ଏହା ହିଁ ସେ ଅଫିସିଆଲ ୱେବସାଇଟ୍ ବୋଲି? ଦେଖନ୍ତୁ, ଏଥିରେ ମେନସନ୍ ଅଛି odishagovtjob.in, www.odishagovtjob.in। ଯଦି ଆପଣଙ୍କୁ ଏଇଭଳି ଦେଖାଯିବ, ତେବେ ହିଁ ଆପଣମାନେ ଜାଣିବେ ଯେ ଏହା ହିଁ ସେ ଅଫିସିଆଲ ୱେବସାଇଟ୍ ବୋଲି। ତ ସିମ୍ପଲି ଆପଣମାନେ ଏହି ୱେବସାଇଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏଠାରେ ଭିନ୍ନ ଭିନ୍ନ କ୍ୟାଟେଗୋରୀ ଅନୁସାରେ ଜବ୍ ଗୁଡ଼ିକ ଶୋ କରିଥିବ। ଆପଣଙ୍କୁ ଶେଷରେ ଏକ ଅପସନ୍ଟି ଶୋ ଥିବ, ଗଭର୍ଣ୍ଣମେଣ୍ଟ ଜବ୍ସ। ତ ସିମ୍ପଲି ଆପଣମାନେ ଗଭର୍ଣ୍ଣମେଣ୍ଟ ଜବ୍ସ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣମାନେ ସେଠାରେ କ୍ଲିକ୍ କଲା ପରେ ଆପଣଙ୍କୁ ଏ ନୋଟିଫିକେସନଟି ଶୋ ହୋଇଯିବ, RI and Amin recruitment 2022, apply online for 9000+ post। ତ ସିମ୍ପଲି ଆପଣମାନେ ଏ ନୋଟିଫିକେସନ ଉପରେ କ୍ଲିକ୍ କରିବେ। ଆପଣମାନେ ସେଠାରେ କ୍ଲିକ୍ କଲା ପରେ ଏହାର ସମସ୍ତ ଇନଫର୍ମେସନ୍ ଆପଣଙ୍କୁ ଦେଖିବାକୁ ମିଳିବ। ଦେଖନ୍ତୁ, ଏଥିରେ କେଉଁ କେଉଁ ପୋଷ୍ଟ ପାଇଁ ଭେକେନ୍ସି ରହିଛି। ଏଥିରେ ଅମିନ, ସର୍ଭେ ଆସିଷ୍ଟାଣ୍ଟ, ସେଟଲମେଣ୍ଟ ଅଫିସର, କାନୁନଗୋ ବା RI post ପାଇଁ ଏଥିରେ ଭେକେନ୍ସି ରହିଛି। ଦେଖନ୍ତୁ, ଆପଣଙ୍କୁ ମୋବାଇଲରେ ଆପ୍ଲାଏ କରିବାକୁ ପଡ଼ିବ, କାରଣ ଏଥିରେ ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିବ। ଲାଷ୍ଟ ଡେଟ୍ ଏଥିରେ 15/11/2022 ରହିଛି। ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ କେତେ ଭେକେନ୍ସି ରହିବ, ସେ ବିଷୟରେ ମଧ୍ୟ ମେନସନ୍ କରାଯାଇଛି। ଏଥିପାଇଁ କେଉଁ ପୋଷ୍ଟ ପାଇଁ କ'ଣ କ୍ୱାଲିଫିକେସନ୍ ରହିବ, ସେ ବିଷୟରେ ମଧ୍ୟ ମେନସନ୍ କରାଯାଇଛି। ଆପଣମାନେ ଭଲ ଭାବରେ ପଢ଼ିପାରିବେ। ଏବେ ଦେଖନ୍ତୁ, କିପରି ଆପ୍ଲାଏ କରିବେ। ଆପଣଙ୍କୁ ଏହାର ଶେଷରେ ଏକ ଇମ୍ପୋର୍ଟାଣ୍ଟ ଲିଙ୍କ ଦେଖିବାକୁ ମିଳିବ। ଏଠାରେ ଆପ୍ଲାଏର ଲିଙ୍କ ଅଛି ଏବଂ ନୋଟିଫିକେସନ୍ PDFର ଲିଙ୍କ ଅଛି। ଯଦି ଆପଣମାନେ PDFଟିକୁ ପଢ଼ିବା ପାଇଁ ଚାହୁଁଛନ୍ତି, ତେବେ ଡାଉନଲୋଡ଼ କରିପାରିବେ। ଏବେ ଦେଖନ୍ତୁ, କିପରି ଆପ୍ଲାଏ କରିବେ। ସିମ୍ପଲି ଆପଣମାନେ ଏହି ଆପ୍ଲାଏ ଅନଲାଇନ୍ର ଅପସନ୍ ଉପରେ କ୍ଲିକ୍ କରିବେ। ଏହାପରେ ଦେଖନ୍ତୁ, ଆପଣମାନେ ସେ ଆପ୍ଲାଏର ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏଇଭଳି ଏକ ଆପ୍ଲିକେସନ୍ ଫର୍ମଟି ଆସିଥିବ। ଏବେ ଦେଖନ୍ତୁ, କିପରି ଆପ୍ଲାଏ କରିବେ। ଏଠାରେ ଏକ ଅପସନ୍ଟି ମେନସନ୍ ଅଛି, କ୍ଲିକ୍ here two register. ତ ସିମ୍ପଲି ଆପଣମାନେ ଏଠାରେ କ୍ଲିକ୍ here two register ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କିଛି ସମୟ ଲୋଡ୍ ହେବ। ଏହାପରେ ଏହାର ଆପ୍ଲିକେସନ୍ ଫର୍ମଟି ଓପେନ୍ ହୋଇଯିବ। ଦେଖନ୍ତୁ, ଏଥିରେ ପ୍ରଥମେ ସିଲେକ୍ଟ କରିବା ପାଇଁ ମେନସନ୍ ଅଛି। ଆପଣମାନେ କେଉଁ ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେ ପୋଷ୍ଟଟିକୁ ପ୍ରଥମେ ଆପଣମାନେ ଏଥିରେ ସିଲେକ୍ଟ କରିବେ। ତ ସିମ୍ପଲି ଆପଣମାନେ ଏଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଚାରି ପ୍ରକାର ପୋଷ୍ଟ ଶୋ ହେବ। ଯଦି ଆପଣମାନେ ଅମିନ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ପ୍ରଥମରେ କ୍ଲିକ୍ କରିବେ। ଯଦି ଆପଣମାନେ ସର୍ଭେ ଅଫିସର ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଏଇ ସେକେଣ୍ଡରେ କ୍ଲିକ୍ କରିବେ। ଯଦି ଆପଣମାନେ ଆସିଷ୍ଟାଣ୍ଟ ସେଟଲମେଣ୍ଟ ଅଫିସର ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଏଇ ତୃତୀୟ ନମ୍ବରରେ କ୍ଲିକ୍ କରିବେ। ଯଦି ଆପଣମାନେ କାନୁନଗୋ ବା RI post apply କରିବା ପାଇଁ ଚାହୁଁଛନ୍ତି, ତ ସିମ୍ପଲି ଆପଣମାନେ ଏଠାରେ 4 ନମ୍ବର ଅପସନ୍ରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଏହାପରେ ଆପଣଙ୍କର ନାମ ଯାହା ବି ହୋଇଥିବ, ନାମକୁ ମେନସନ୍ କରିବେ। ଦେଖନ୍ତୁ, ଏଥିରେ ଆପଣ କୌଣସି ମଧ୍ୟ ମିଷ୍ଟର ମିସେସ୍ ଲେଖିବେନି, ଡାଇରେକ୍ଟ ଆପଣଙ୍କର ନାମଟିକୁ ଲେଖିବେ। ଏହାପରେ ଆପଣଙ୍କର ପିତାଙ୍କ ନାମ, ଏହାପରେ ଆପଣଙ୍କର ଜନ୍ମ ତାରିଖଟିକୁ ଏଥିରେ ସିଲେକ୍ଟ କରିବେ। ଏଠାରେ କ୍ଲିକ୍ କରିବେ, କ୍ଲିକ୍ କରି ସିଲେକ୍ଟ କରିପାରିବେ। ଏହାପରେ ଆପଣଙ୍କର ଇମେଲ୍ ଆଡ୍ରେସଟିକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଗେଟ୍ OTP email ID ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଇମେଲ୍ ଆଇଡିକୁ ଏକ OTP ଯିବ, ସେ OTPକୁ ଏଠାରେ ଏଣ୍ଟର କରିବେ। ଏହାପରେ ଆପଣଙ୍କର ଇମେଲ୍ ଆଇଡି ଏଥିରେ ଭେରିଫାଇ ହୋଇଯିବ। ଏହାପରେ ମୋବାଇଲ ନମ୍ବରଟିକୁ ଏଣ୍ଟର କରିବେ। ଏହାପରେ ଗେଟ୍ OTP mobile ନାଓର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲକୁ ଏକ OTP ଆସିବ। ପୁନର୍ବାର ସେ OTPକୁ ଏଠାରେ ଭେରିଫାଇ କରିପାରିବେ। ଏହାପରେ ଦେଖନ୍ତୁ, ଆପଣଙ୍କୁ ଏଠାରେ ଏକ ଷ୍ଟେଟ୍ର ଅପସନ୍ଟି ଶୋ ଥିବ। ତ ସିମ୍ପଲି ଆପଣମାନେ ଏଠାରେ କ୍ଲିକ୍ କରିବେ। କ୍ଲିକ୍ କରି ଏଠାରେ ଦୁଇ ଗୋଟି ଅପସନ୍ଟି ଶୋ ଥିବ। ତ ସିମ୍ପଲି ଆପଣମାନେ ସେକେଣ୍ଡ ଅପସନ୍ ଉପରେ କ୍ଲିକ୍ କରିବେ, ଅଦର ଷ୍ଟେଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ପୁନର୍ବାର ଏକ ଅପସନ୍ଟି ଶୋ ହେଇଯିବ ଆପଣଙ୍କର ଷ୍ଟେଟ୍ର ନାମଟିକୁ ଏଥିରେ ସିଲେକ୍ଟ କରିବା ପାଇଁ। ତ ସିମ୍ପଲି ଆପଣମାନେ ଏଠାରେ କ୍ଲିକ୍ କରିବେ। କ୍ଲିକ୍ କରି ଏଠାରେ ଓଡ଼ିଶାକୁ ସିଲେକ୍ଟ କରିବେ। ଦେଖିପାରୁଥିବେ, ଏଥିରେ ଓଡ଼ିଶା ମେନସନ୍ ଅଛି। ତ ସିମ୍ପଲି ଆପଣମାନେ ଏଠାରେ ଓଡ଼ିଶାକୁ ସିଲେକ୍ଟ କରିପାରିବେ। ଏହାପରେ ଏଥିରେ ମେନସନ୍ ଅଛି, ଯେଉଁମାନେ ବି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ହୋଇଥିବେ, ସେମାନେ ଏଠାରେ କ୍ଲିକ୍ କରି ୟେସ୍ ମେନସନ୍ କରିବେ। ଯଦି ଆପଣଙ୍କ ପାଖରେ କୌଣସି ଏକ୍ସ ସର୍ଭିସମ୍ୟାନ୍, ଯେପରିକି ଆର୍ମି, ନେଭି କୌଣସି ସାର୍ଟିଫିକେଟ୍ ଥିବ, ତେବେ ଏଠାରେ ୟେସ୍ କ୍ଲିକ୍ କରିପାରିବେ। ଏହାପରେ ଜେଣ୍ଡର ଯାହା ବି ହୋଇଥିବ ଆପଣଙ୍କର ଫିଲ୍ଅପ୍ କରିବେ, ମେଲ୍, ଫିମେଲ୍। ଏହାପରେ ଆପଣଙ୍କର ନେମ୍ ଆଧାର କାର୍ଡ଼ ଅନୁସାରେ ଫିଲ୍ଅପ୍ କରିବେ, ଡେଟ୍ ଅଫ୍ ବାର୍ଥ। ଏହାପରେ ଆପଣଙ୍କର ଆଧାର କାର୍ଡ଼ ନମ୍ବରଟିକୁ ଫିଲ୍ଅପ୍ କରିବେ। ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି, ଆଧାର କାର୍ଡ଼ ଆବଶ୍ୟକ ପଡ଼ିବ। ଏହାପରେ ଏଥିରେ ଏକ କ୍ୟାପଚର କୋଡ଼୍ ଦେଖାଯାଉଥିବ, ସିମ୍ପଲି ଏ କ୍ୟାପଚର କୋଡ଼୍ଟିକୁ ଫିଲ୍ଅପ୍ କରିବେ। ଏହାପରେ ରେଜିଷ୍ଟର ଏକ ଅପସନ୍, ଆପଣମାନେ ରେଜିଷ୍ଟର ଉପରେ କ୍ଲିକ୍ କରିବେ। ଏଇଭଳି ଭାବରେ ଆପଣମାନେ ପ୍ରଥମେ ରେଜିଷ୍ଟର କରିପାରିବେ। ଏହାପରେ ଦେଖନ୍ତୁ, ଆପଣମାନେ ରେଜିଷ୍ଟର କରିସାରିଲା ପରେ ଆପଣଙ୍କୁ ଏଠାରେ ଏକ ଲଗ୍ଇନ୍ର ଅପସନ୍ଟି ଶୋ ଥିବ। ତ ସିମ୍ପଲି ଆପଣମାନେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରି ଆପଣଙ୍କର ୟୁଜର ଆଇଡି ଯାହା ବି ହୋଇଥିବ, ଆପଣଙ୍କୁ ମେସେଜ୍ ଆସିବ ମୋବାଇଲରେ, ସେ ୟୁଜର ଆଇଡି ଏବଂ ପାସୱାର୍ଡ଼ଟିକୁ ଏଥିରେ ଫିଲ୍ଅପ୍ କରିବେ। ଏହାପରେ କ୍ୟାପଚର କୋଡ଼୍ଟିକୁ ଫିଲ୍ଅପ୍ କରିବେ। ଏହାପରେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରି ଆପଣଙ୍କର ଯାହା ବି ଡକୁମେଣ୍ଟ ଥିବ, ସେ ଡକୁମେଣ୍ଟ ଗୁଡ଼ିକୁ ଅପଲୋଡ଼ କରିବେ, ଯେପରିକି ଆପଣଙ୍କର ଫଟୋ, ସିଗ୍ନେଚର, ଏଇସବୁ ଡକୁମେଣ୍ଟ ଗୁଡ଼ିକୁ ଅପଲୋଡ଼ କରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ଭାବରେ ଏଥିରେ ଆପ୍ଲାଏ କରିପାରିବେ। ଏହା ଥିଲା ଏଥିରେ ଆପ୍ଲାଏ କରିବାର କିଛି ଇନଫର୍ମେସନ୍।